ଭଙ୍ଗା ପୋଲ ସେମିତି ପଡ଼ିଛି, ପୁଣି ତିଆରି ନହେଲେ ଭୋଟ ବର୍ଜନ। 6 ମାସ ହେଲା ପୋଲ ଭାଙ୍ଗିଲାଣି ଯେ ପ୍ରଶାସନ ଏଯାଏଁ କିଛି ବିକଳ୍ପ ବ୍ୟବସ୍ଥା କରୁନି, ନା ମରାମତି କଲା ନା ନୂଆ ପୋଲ କରୁଛି। ହଉ, 2024 ନିର୍ବାଚନ ଆସୁ, ନେତା ପ୍ରଶାସନ ଆସିଲେ ପାନେ ଦେବୁ, ଭୋଟ ବର୍ଜନ କରିବୁ କହିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସାରସକୋଲା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଶାଳଧର ଓ ବାଉଁଶଡିହା ଗ୍ରାମ ମଝିରେ ଥିବା ଏକ ପୋଲ ଭାଙ୍ଗି ଅଲଗା ହୋଇଯାଇଛି। ଫଳରେ ପାଞ୍ଚଟା ଗାଁର ଶହ ଶହ ଲୋକେ ଗମନାଗମନରେ ସମସ୍ୟା ଭୋଗୁଛନ୍ତି। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ବାଧ୍ୟ ହୋଇ ପାଣି ଭିତରେ ଯିବା ଆସିବା କରୁଛନ୍ତି। ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ସୂଚନା ଅନୁଯାୟୀ, ରାସକୋଲା ପଞ୍ଚାୟତ ଜିଆଣିସାହି, ଶାଳଧର, ଗୁଳଧିପଶି, ଗିରିଧିନା, ଜାମୁପଶି, ଖମୁଆ, ମୂଷାଖୋରୀ ଓ ମଲ୍ଲିପଶି ପରି ଗ୍ରାମର ଲୋକେ, ପିଲାଛୁଆ ସମସ୍ତେ ଯିବା ଆସିବା ଲାଗି ଏହି ପୋଲକୁ ନିର୍ଭର କରିଥାନ୍ତି। ତେବେ ଏହି ପୋଲ ଅଗଷ୍ଟ 3 ତାରିଖରେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ଭାଙ୍ଗି ଯାଇଥିବା ପୋଲ ବିପଦସଂକୁଳ ଅବସ୍ଥାରେ ଦୀର୍ଘଦିନ ଧରି ଝୁଲି ରହିଛି। ପୋଲ ଦବି ଭାଙ୍ଗିଯିବାରୁ 6 ମାସ ହେବ ଶାଳଧରରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଗିରିଧିନା ପ୍ରାଥମିକ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଘଟଣା ଘଟିବାର ଅନେକ ଦିନ ହେଲାଣି, ଏପର୍ଯ୍ୟନ୍ତ ଏଥିପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ, ଯାହା ଘୋର ଦୁର୍ଭାଗ୍ୟ ଗ୍ରାମବାସୀ କୁହନ୍ତି। ଜିଲ୍ଲା ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଏହି ପୋଲ ନହେଲେ ଆଗକୁ ଆସୁଥିବା ଭୋଟ ଆମେ ଦେବୁ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦରକାର ହେଲେ ନେତାମାନଙ୍କୁ ଉତ୍ତମ ମଧ୍ୟମ ମିଳିପାରେ ବୋଲି ଆଶଙ୍କା ଦେଖାଦେଇଛି।
ଆପଣ ପରିଚୟ ଟିକେ କହିଲେ।
ସୁଶାନ୍ତ କୁମାର ମହାନ୍ତ।
ଏ ଯେଉଁ ରାସ୍ତା ଭାଙ୍ଗି, ତା ବାବଦରେ କ'ଣ କହିବେ?
ରାସ୍ତା ତ ଗୋଟେ ବୋଲି ରାସ୍ତା କହିଲେ ଚଳେ। ଦୁଇଟା ଥର ଗାଁ ଗୋଟେ ରାସ୍ତାକୁ ନିର୍ଭର କରୁଛନ୍ତି ପାଟନା ଯିବା ପାଇଁ କି ସ୍କୁଲ ଛୁଆ ଯିବା ଆସିବା ପାଇଁ। ଅଙ୍ଗନବାଡ଼ିଟା ବି ଆମର ଗାଁରେ ରହିଲା। ସାଉଥର ଛୁଆ ଗୁଡ଼ା ଯିବା ଆସିବା ପାଇଁ ଟୋଟାଲି ଏଇ ରାସ୍ତାରେ ହିଁ ଯିବା ଆସିବା। ସେମାନେ ବାଧ୍ୟ ହେଇକି ଲାଷ୍ଟରେ ନାଳ ଦେଇକି ଯିବା ଆସିବା କରୁଛନ୍ତି। ଆଉ ଏଇସବୁ ଅସୁବିଧା ରହୁଛି। ଆଉ ଗାଡ଼ି ଫାଡ଼ି କିଛି ଜିନିଷ, ଟ୍ରାନ୍ସପୋର୍ଟିଂ ଜିନିଷ ବି କିଛି ନେଇ ହେଉନି, ବହୁତ ଅସୁବିଧା ଆଉ।
ଆପଣ ପରିଚୟ ଟିକେ ଦେଲେ।
କିଶୋର ଆସିଲାର କାନଚରଣ ମୁଣ୍ଡା।
ଏ ଯେଉଁ ପୋଲ ଭାଙ୍ଗିଲା, କେତେ ଦିନ ହେଲାନି?
ଏ 6 ମାସ ହେଇଗଲାଣି ଆଉ।
ଏ ବାବଦ ସରକାର ଜଣେଇଥିଲେ?
ପଞ୍ଚାୟତକୁ ଜଣେଇଥିଲି, ସରକାରକୁ ଅବଶ୍ୟ ଜାଣିନି।
ପଞ୍ଚାୟତ କ'ଣ କହିଲେ?
ପଞ୍ଚାୟତ ବାଲା ଦେଖିବା ତ ସୁବିଧା ହେଲେ କରିବା ବୋଲିକରି କହିଲେ ଆଉ ସରପଞ୍ଚ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଯିବା ଆସିବା ପାଇଁ ତ ପିଲାମାନେ ସବୁ ତ ଅସୁବିଧାରେ ପଡ଼ୁଛନ୍ତି ସ୍କୁଲ ଯିବା ପାଇଁ। ଆଉ ଇଆଡ଼େ ଯିବା ପାଟନା ପାଇଁ ଯିବା ପାଇଁ ଲୋକମାନେ ପୁରା ଅସୁବିଧାରେ ପଡ଼ୁଛନ୍ତି। ଆଉ ତେଣୁକରି ଇଆଡ଼େ ତ କିଛି କାମ ହେଲେ ସିନା ହେବ, ଏ ତ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।